ମହାମାରୀ କୁ ଦୃଷ୍ଟି ରେ ରଖି ଜିଲ୍ଲାପ୍ରଶାସନ ତରଫରୁ ବ୍ୟାପକ ସଚେତନତା ପଦକ୍ଷେପ। ଆଜି ଓଡିଶା କରୋନା ସଂକ୍ରମଣ 1200 ଛୁଇଁଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେଲା ଜିଲ୍ଲାପ୍ରଶାସନ।
ବର୍ତ୍ତମାନ ଦେଶରେ ଘାତକ କରୋନା ମହାମାରୀର ଦ୍ୱିତୀୟ ସଂକ୍ରମଣର ଯେଉଁ ଲହର ପଡ଼ିଛି, ସେଥିରେ ଭାରତବର୍ଷର 6ଟି ରାଜ୍ୟରେ ସଂକ୍ରମଣ ହାର ଅତ୍ୟଧିକ ବଢ଼ୁଥିବା ଯୋଗୁଁ ଏହା ଉଭୟ ଭାରତ ସରକାରଙ୍କ କଥା କୁହାଯାଉ ବା ଓଡ଼ିଶାରେ ମଧ୍ୟ ଏଠି ବାଦ ପଡ଼ିନି, ଓଡ଼ିଶା ସରକାରଙ୍କ ପକ୍ଷରେ ମଧ୍ୟ ଏହା ଗୋଟିଏ ଘୋର ଚିନ୍ତାର କାରଣ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହାକୁ ନେଇ ଯେଉଁ କରୋନା ଦ୍ୱିତୀୟ ସଂକ୍ରମଣ ଲହର ଯେଉଁ ବଢ଼ୁଛି, ତାକୁ ନେଇ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ମାଧ୍ୟମରେ ସେ ତିନୋଟି ସର୍ତ୍ତ ଲୋକମାନଙ୍କୁ ନିବେଦନ କରିବାକୁ ମଧ୍ୟ ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇଥିଲେ ଯେ ଓଡ଼ିଶାରେ ଯେଉଁଭଳି କରୋନାର ସ୍ଥିତି ବଢ଼ୁଛି ଏବଂ ସଂକ୍ରମଣ ହାର ଯେଉଁ ପ୍ରବଳ ଭାବରେ ବଢ଼ୁଛି, ଆଜିକା ତାରିଖ ସୁଦ୍ଧା ଓଡ଼ିଶାରେ 1200ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମଣରେ ସଂକ୍ରମିତ ହେଉଥିବା ବେଳେ ବ୍ରହ୍ମପୁରରୁ ଖୋଦ୍ ଜଣେ ଲୋକ ଆଜି ମୃତ୍ୟୁବରଣ କରିଛନ୍ତି। ଏହି ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା କୁହାଯାଉ ବା ରାୟଗଡ଼ା ଜିଲ୍ଲା ପ୍ରଶାସନର କଥା କୁହାଯାଉ, ତତ୍ପରତା ପ୍ରକାଶ ପାଇଛି। ଏବଂ ଗତକାଲି ରାୟଗଡ଼ା ଜିଲ୍ଲାର ପ୍ରଶାସନିକ ସ୍ତରରେ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ରଙ୍କ ସହ ଏବଂ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ସହ ଯେତେବେଳେ ଆମେ J4 news team ଯୋଗାଯୋଗ କରିଥିଲା ଏବଂ କରୋନା ସଂକ୍ରମଣ ବିଷୟରେ ସେମାନଙ୍କ ସହ ସ୍ଥିତି ବିଷୟରେ ଆଲୋଚନା କରିଥିଲା, ସେମାନେ କହିଥିଲେ ଯେ ସେମାନେ ମଧ୍ୟ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗଳି କନ୍ଦି ଏବଂ ବିଭିନ୍ନ ବ୍ଲକ ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ ଠାରୁ ଆରମ୍ଭ କରି NAC ଏବଂ ମ୍ୟୁନିସିପାଲିଟି ସ୍ତରରେ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି ଏବଂ ସେମାନେ ତିନୋଟି ଦିଗ ପ୍ରତି ଲୋକଙ୍କୁ ସଚେତନ ଦେଇଛନ୍ତି। ସେମାନେ କହିଛନ୍ତି ଯେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ମାନନ୍ତୁ ଏବଂ ସବୁବେଳେ ହାତକୁ ବାରମ୍ବାର ଧୁଅନ୍ତୁ। ଏହି ତିନୋଟି ଜିନିଷ ଯଦି ଆମେ ବାରମ୍ବାର କରିବା, ତାହେଲେ କରୋନା ଭୟ ଯେଉଁ ମହାମାରୀ, ଯେଉଁ ଦ୍ୱିତୀୟ ଲହର ଯେଉଁ ଭାରତରେ କୁହାଯାଉ ବା ଓଡ଼ିଶାରେ ଯେଉଁ କୁହାଯାଉ ବା ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ବଢ଼ୁଛି, ତାହାକୁ ନିଶ୍ଚିତ ଭାବେ ଆମେ ନିୟନ୍ତ୍ରଣ କରିପାରିବା। କିନ୍ତୁ ଏଠି ଗୋଟେ ଆମେ ସୂଚନା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, J4 news ମାଧ୍ୟମରେ ଆମେ ରାୟଗଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ଯେଉଁ ଦ୍ୱିତୀୟ କରୋନା ଯେଉଁ ସ୍ତରର ଯେଉଁ ଲହର କରୋନା, ତାହା ହେଉଛି ଗୋଟେ ସାଂଘାତିକ ସ୍ତରର ସଂକ୍ରମିତ କରୋନା ଏବଂ ଏହାଦ୍ୱାରା ନିଶ୍ଚିତ ଭାବେ ଏ ଗୋଟେ ଘାତକ କରୋନା ଏବଂ ଏହା ଗୋଟେ ବହୁଳ ପରିମାଣରେ ବ୍ୟାପୁଥିବାରୁ ଲୋକମାନଙ୍କୁ ଆମେ J4 news ମାଧ୍ୟମରେ ନିବେଦନ କରୁଛୁ, ଲୋକମାନେ ସାମାଜିକ ଦୂରତା ମାନନ୍ତୁ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ନିଜ ହାତକୁ ବାରମ୍ବାର ଧୁଅନ୍ତୁ, ଯାହାଦ୍ୱାରା ଆମେ ନିଜେ ସୁରକ୍ଷିତ ରହିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା। ଏବଂ ଖୋଦ୍ ଆମେ ଯେତେବେଳେ ଏ ବାବଦରେ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ରଙ୍କ କଥା କୁହାଯାଉ ବା ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ କଥା କୁହାଯାଉ, ସେ ମଧ୍ୟ କହିଛନ୍ତି ପ୍ରତ୍ୟେକ ସ୍ତରରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ପ୍ରତ୍ୟେକ ଜାଗାକୁ ଯାଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଏବଂ ଏହି ତିନୋଟି ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ମଧ୍ୟ ଲୋକମାନଙ୍କୁ ବିନମ୍ର ନିବେଦନ ମଧ୍ୟ ଆମ J4 news ମାଧ୍ୟମରେ ଜଣାଇଛନ୍ତି। ବର୍ତ୍ତମାନ ଯେଉଁ କରୋନାର ସେକେଣ୍ଡ ଲହର ଯେଉଁ ଚାଲିଛି, ତା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଗୁଣୁପୁର ଉପଖଣ୍ଡ ତରଫରୁ ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଲୋକଙ୍କୁ କେଉଁ ଭଳିଆ ସଚେତନତାର ବାର୍ତ୍ତା ଦିଆଯାଉଛି?
ଦେଖନ୍ତୁ, ଏବେ ଯେମିତି ଆପଣ ଜାଣିଛନ୍ତି ସମସ୍ତେ କି ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଟିକେ ୱର୍ସନ୍ ହେଉଛି। ଦେଶରେ ବି ହେଇଛି, ଆମ ଜିଲ୍ଲାରେ ବି କିଛି ପଜିଟିଭ୍ କେସେସ୍ ଆସିଛି, ଗୁଣୁପୁର ଉପଖଣ୍ଡ ମଧ୍ୟରେ ବି ପଜିଟିଭ୍ କେସ୍ ଦେଖାଯାଇଛି। ଆଉ ଆମକୁ ଏଟା ଭାବିବାର ଅଛି କି ଆସନ୍ତା କିଛି ସମୟରେ ଏଟା ବଢ଼ି ବି ପାରେ। ତ ୟାକୁ ଦୁଇଟା ଉପାୟ ଅଛି। ଗୋଟେ ଯେଟା 45 ଇୟର୍ସର ଏବଭ ଉର୍ଦ୍ଧ୍ୱ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ସେମାନେ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟର କରନ୍ତୁ ଆଉ ଭ୍ୟାକ୍ସିନେସନ୍ ଡୋଜ୍ ନିଅନ୍ତୁ। ସେ ଯିଏ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି କିମ୍ବା ଟ୍ରାନ୍ସପୋର୍ଟର୍ସ ଅଛନ୍ତି କିମ୍ବା ବ୍ୟାଙ୍କର୍ସ ଅଛନ୍ତି, ଯିଏମାନେ ରେଗୁଲାରଲି ପବ୍ଲିକ ସାଙ୍ଗରେ ବେଶୀ ଟଚ୍ରେ ଅଛନ୍ତି, ସେମାନେ ଆଗରେ ଏଟାକୁ ନିହାତି ନିଶ୍ଚିତ କରନ୍ତୁ। ସେକେଣ୍ଡ, ଆମକୁ ଯେଟା କରିବାର ଅଛି କି ଯେତିକି ଆମର ଗାଇଡ଼ଲାଇନ୍ସ ଅଛି କି ମାସ୍କ ପିନ୍ଧିକି ବାହାରିବା, ତାପରେ ସାମାଜିକ ଦୂରତା ମେଣ୍ଟେନ୍ କରିବା କିମ୍ବା ଦରକାର ନ ପଡ଼ିଲେ ଖାଲି ଖାଲିଟାରେ ଗହଳି କରିବା ନାହିଁ, ଏସବୁ ଆମକୁ ଦେଖିବାର ଅଛି। ଆମେ ନିଜେ ଯଦି ସଚେତନ ନ ହେବା, ତାହେଲେ ଏଇଟା ନିଶ୍ଚିତ ଆଉ କିଛି ଉପାୟ ନାହିଁ, କୋଭିଡ଼ ବଢ଼ିବ। ଆଉ ଆମ ପାଖରେ, ପ୍ରଶାସନ ପାଖରେ ବି ନ କିଛି ଉପାୟ ରହିବ କି ଆମେ ଗୋଟେ କଠୋର କାର୍ଯ୍ୟକ୍ରମ କରିବୁ, ଗୋଟେ ପଦକ୍ଷେପ ନେବୁ ଆଉ ଆଇନ ହିସାବରେ ଫାଇନ୍ କରିବୁ କିମ୍ବା ଯାହା ବି ତାର ଉପାୟ ଅଛି ଆମେ କରିବାକୁ ଆମେ ବାଧ୍ୟ ହେବୁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆପଣ ଦୟାକରି କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରନ୍ତୁ, ନିଜର ସୁରକ୍ଷା କରନ୍ତୁ ଆଉ ଲୋକକୁ ବି ସୁରକ୍ଷାରେ ରଖନ୍ତୁ।
ସାର୍, ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କ'ଣ ଲକଡାଉନ୍ ବା ସଟଡାଉନ୍ ହେବାର ସମ୍ଭାବନା ଅଛି କି ସାର୍?
ଦେଖନ୍ତୁ, ଲକଡାଉନ୍ ସଟଡାଉନ୍ କି କୌଣସି ସରକାର, କୌଣସି ଜନତା ଚାହାନ୍ତି ନାହିଁ। ମହାରାଷ୍ଟ୍ରରେ ବି ଏତେ କେସେସ୍ ଆସିଛି, କିନ୍ତୁ ସେମାନେ ଲକଡାଉନ୍ କରିନାହାନ୍ତି ଏବେ ଯାଇ। ତାର ଗୋଟିଏ କାରଣ କି ଲକଡାଉନ୍ ହେଲେ ଆମର ଇକୋନୋମି, ଆମର ରୋଜଗାର ତା ଉପରେ ପ୍ରଭାବ ପଡ଼ିବ। ସେଇଥିପାଇଁ ଆମେ ବି ଚାହୁଁନା କି ସେମିତି ସିଚୁଏସନ୍ ଆସିବ, କିନ୍ତୁ ତାକୁ ସେମିତି ସିଚୁଏସନ୍ ନ ଯିବାକୁ ଖାଲି ଆମ ଯେ ନିଜେ ସିଭିଲ୍ ସୋସାଇଟି ଅଛନ୍ତି, ଆମେ ନିଜେ ନାଗରିକ ଅଛନ୍ତି, ଆମେ ହିଁ ପ୍ରିଭେଣ୍ଟ କରିପାରିବୁ। ଭ୍ୟାକ୍ସିନେସନ୍ ନେବୁ ଆଉ ସବୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବୁ। ଯଦି କେସେସ୍ ବଢ଼ିଲା, ତାହେଲେ ଲକଡାଉନକୁ କେସ୍ ଯାଇପାରେ, କିନ୍ତୁ ସେଟାକୁ ନ ଯାଉ, ସେଟାକୁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ରବି କୁମାରଙ୍କ ସହ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.